ଜେନେରାଲି କ'ଣ ହୁଏ, ଯେଉଁମାନେ ହାର୍ଟ ବ୍ରେକ୍ରେ ଦେଇକି ଯାଉଥାନ୍ତି, ଘର କୋଣରେ ବସି ରହନ୍ତି ଏବଂ କଣ୍ଟିନ୍ୟୁଅସଲି ତାଙ୍କ ବ୍ରେନ୍ରେ ସେଇଟା ଚାଲିଥାଏ। ନା ସେମାନେ ଆଉ ସାଙ୍ଗସାଥି ସହିତ ମିଶନ୍ତି, ନା ଆଉ କେଉଁ କାମ କରିବାକୁ ତାଙ୍କ ମନ ହୁଏ, କେବଳ ସେଇ ଗୋଟେ ଥଟ୍ କି ମୋର ହାର୍ଟ ବ୍ରେକ୍ ହେଇଗଲା, ଏମିତି କାହିଁ ହେଲା, ମୋତେ କାହିଁ ଛାଡ଼ି ପଳେଇଲା, ମୋତେ କାହିଁ ମିସବିହେଭ୍ କଲା, ମାନେ ସେଇ ଇସ୍ୟୁଟା କଣ୍ଟିନ୍ୟୁଅସଲି ମୁଣ୍ଡରେ ଷ୍ଟୋରି ଭଳିଆ ପ୍ଲେ ହେଉଥାଏ। So what we need to do, ଆପଣ ଗୋଟେ କ'ଣ କରିବେ, ଲୁଜ୍ ପେପର୍ ନେବେ, ଖାତା ନୁହଁ, ଲୁଜ୍ ପେପର୍ ନେବେ ଏବଂ ସେଥିରେ ସେଇ ପର୍ସନଙ୍କ ସହିତ ବିତେଇଥିବା ସବୁ ହାପି ମୋମେଣ୍ଟସ୍, ସବୁ ସ୍ୟାଡ୍ ମୋମେଣ୍ଟସ୍, ସବୁ ଖୁସିର ପଲ, ସବୁ ଦୁଃଖର ପଲ ଆପଣ ଲେଖିଯିବେ ରାତିରେ ଶୋଇବା ପୂର୍ବରୁ। ଏଠି ଭାବିବା ଅପେକ୍ଷା ରିସର୍ଚ୍ଚ ହାଜ୍ ଶୋନ୍, ଅନେକ ରିସର୍ଚ୍ଚରେ ଏଇଟା ଦେଖାହେଇଛି କି ଯେତେବେଳେ ଆମେ ଲେଖି ନଉ, ଆମ ପ୍ରୋବ୍ଲେମର ଅଧା ସଲ୍ୟୁସନ୍ ସେଇଠି ବାହାରିଯାଏ। ଆପଣ ପୁରା ବ୍ୟାଖ୍ୟା କରି ଲେଖନ୍ତୁ କି ସବୁ ଯାହା ଭଲ ଚାଲିଥିଲା ଏବଂ କେଉଁଠୁ ଖରାପ ହେବା ଆରମ୍ଭ ହେଲା, ସେ ଆପଣଙ୍କ ପାଇଁ କ'ଣ କରିଥିଲେ ଏବଂ କ'ଣ କେମିତି ହର୍ଟ କରିଛନ୍ତି, ସେ ସବୁ ଲେଖିଯାଆନ୍ତୁ। ପେଜ୍ ଉପରେ ପେଜ୍ ଉପରେ ପେଜ୍ ଲେଖିଯାଆନ୍ତୁ। ଲେଖି ସାରିଲା ପରେ ଆପଣ ସେ ପେପରଟାକୁ ବର୍ନ କରିକିରି ଆସେସଟାକୁ ବ୍ଲୋ କରିଦିଅନ୍ତୁ, ୟୁନିଭର୍ସକୁ ବ୍ଲୋ କରିଦିଅନ୍ତୁ, ମାନେ ପାଉଁଶ ଗୁଡ଼ାକୁ ଫୁଙ୍କିକିରି ଉଡ଼େଇ ଦିଅନ୍ତୁ ଝରକା ବାହାରକୁ। ନେକ୍ସଟ ଡେ ସେମ୍ ଜିନିଷ କରିବେ, ନେକ୍ସଟ ଡେ ସେମ୍ ଜିନିଷ କରିବେ। ଆପଣ ଦେଖିବେ, ଆଉ ଶୁଣିବାକୁ ବହୁତ ସହଜ ଲାଗୁଛି, ବଟ୍ ଓନ୍ଲି ଫ୍ୟୁ, ବହୁତ କମ୍ ଲୋକ ଆକୁ କରିବେ, ଆଉ ଯିଏ କରିବେ ସେ ରିଅଲ୍ ମିରାକଲ୍ ଦେଖିବେ।